ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଭିଡ଼ିଓ। ଦେଖ ଭିଡ଼ିଓ। ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ଦେଖିବା। ଏଇଟା କି ଗଛଟା? ଏଇଟା ଲେମ୍ବୁ ଗଛ। ଦେଖିବା ତ ଆମର ନୂଆ ଲେମ୍ବୁ ଗଛ। ଏଇଠି କୁଡ଼ାକୁଡ଼ି ଷ୍ଟାର୍ଟ ହେଇଛି। ଏଇ ସାଇଡ଼ରେ କି ଦେବ? କି ଦେବ? ଏଠି ପାଇପ୍ ପଡ଼ିବ କି? ପ୍ଲାଷ୍ଟିକ୍ ପାଇପ୍ ନା ଆର ପାଇପ୍? ତ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ସବୁ କାମ ଚାଲିଛି। ଆଉ ଭିଡ଼ିଓକୁ ଦେଖ, ଲାଇକ୍ କର। ଆଉ ପାଣି କେଉଁଠୁ ଆସିଛି ଚାଲ ଦେଖେଇଦେବି ତୁମକୁ ସମସ୍ତଙ୍କୁ। ଦେଖ ଆମର କି ଚାଷ କରାଯାଇଛି, ବାଇଗଣ, ସେପଟେ ଅଛି ବିଲାତି, ଆରପଟେ ହେଉଛି କି ପିଆଜ, ରସୁଣ, ଏଭଳିଆ ଜିନିଷ ଅଛି। ଆଉ ସବୁ ଦେଖିପାରୁଥିବେ, ଏଇଠି ଫଳ ବି ଫଳିଛି, ବିଲାତି କଞ୍ଚା ହେଇଛି। ଏଇଟା ହେଉଛି ଆଉ 5-6 ଦିନ ଭିତରେ ପାଚିଯିବ। ଆଉ ଆମର ପାଣି ଆସୁଛି, ଏ ହେଉଛି ପାଇପ୍। ଆଉ ନଦୀ ଧାରେ ସୋଲାର ବସା ହେଇଛି, ଏଠୁ ସେଠି ଅନ୍ କଲେ ଆସିବ। ଆଉ ତୁମେ ତ ଜାଣିପାରୁଥିବ ସୋଲାରରେ କେମିତି ପାଣି ଆସେ। ଦିନ ରାତି 24 ଘଣ୍ଟା ଯେପର୍ଯ୍ୟନ୍ତ ଖରା ହେଉଥିବ ସେ ପର୍ଯ୍ୟନ୍ତ ପାଣି ଚାଲିଥିବ। ଏସବୁ ଆଉ ସିଷ୍ଟମ୍, ୟାକୁ ଅନ୍ କଲେ ପାଣି ଚାଲିବ। ତଳେ ବି ଅଛି ଏଇଭଳିଆ ସିଷ୍ଟମ୍, ତେଣୁକରି ଏଥର ଖରା ଦିନରେ ପାଣିର ଅଭାବ ହେବନି, ଟୋଟାଲି ଚାଷ ହେବ। ଆଉ ତ ମୁଁ ବର୍ତ୍ତମାନ ସବୁ କାମ ସେ ପାଠ ସାଠ ସବୁ ଛାଡ଼ି ଦେଇକି ଚାଷ କରିବା ଷ୍ଟାର୍ଟ କରିଦେବି। ତେଣୁକରି ଗାଇଜ୍, ଭିଡ଼ିଓ ଦେଖୁଥିବ ସବୁଦିନ। ଏଇଟା ଗୋଟେ ଦେଖନ୍ତୁ ପିଜୁଳି ଗଛ, ଆମର ବଡ଼ ବି ପିଜୁଳି ଗଛ ଅଛି। ଏଇଟା ଦେଖ, ବଡ଼ ପିଜୁଳି ଗଛ, କିନ୍ତୁ ଏଇଟା ହେଉଛି ଗୋଟେ ଟିକେ ଆଣା ହେଇଥିଲା, ତେଣୁକରି ଇଏ ହେଉଛି ସ୍ପେଶାଲ ପିଜୁଳି ଗଛ। ଏଇଟା ଏଇ ପିଜୁଳି ଗଛଟା ଆମର ଗୋଟେ ଅଫିସରୁ ଆସିଥିଲା, ବୋଉ ଆଣିଥିଲା। ଶୁଣି ପାଇଲା ଯେମିତି କହୁଛି ଅଫିସରୁ ଆସିଥିଲା ବୋଲି। ଦେଖିପାରୁଥିବେ ବୋଉ ଏଇଠି ଅଛି, ଏଇଟା। ହଁ, କହିଦେଲି ପରା। ଆଉ ସେ ପିଜୁଳିଟା ଫଳିଲେ ଭିତରେ ଫଳଟା ଭିତରେ ଯେଉଁ ଫଳ ହେବ ପୁରା ନାଲିଆ ନାଲିଆ ଫଳିବ ଭିତରେ ପିଜୁଳି, ତୁମେ ଜାଣିଥିବ, ଖାଇଥିବ ଯଦି କେବେ। ଆଉ ବର୍ତ୍ତମାନ ଆମର କାମ ଷ୍ଟାର୍ଟ ହେଇଗଲାନି, ହେବ ପାଇପ୍ ପୋତିବା କାମ। ତ ଭିଡ଼ିଓ ଦେଖ,